ହାଇ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ମୁଁ ହେଉଛି ମୋନାଲିସା। ମୋ ଚ୍ୟାନେଲ୍ ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ମଙ୍ଗଳବାର। ତ ଆଜି ମୁଁ ବନେଇବି ଇଡ଼ଲି ବନେଇବି ଆଉ ତା ସହିତ ବୁଟ ତରକାରୀ ବନେଇବି। ଦୋକାନ ପରି ଇଡ଼ଲି ବନେଇବି। ଆଉ ଏଠି ଆଳୁ ବୁଟ ସିଝେଇ ଦେଇଛି, କାରଣ ମଟର ନଥିଲା, ମୁଁ କହିଲି ବୁଟରେ କରିନେବି। ତ ଏଠି କଢ଼େଇ ଗରମ ହେଇଗଲାଣି, ଗରମ ପାଇଁ ବସେଇ ଦେଇଛି, କାରଣ ଆଳୁକୁ ଯେଉଁ ବୁଟକୁ ଲୁଣ ହଳଦୀ ପକାଇ ସିଝେଇ ଦେଇଥିଲି। ତ ଏଠି ଟମାଟର, ଅଦା ରସୁଣ ଛେଚା ଆଉ ପିଆଜ କାଟିକି ରଖିଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦିଅ। ତଳ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ପ୍ରଥମେ ନୋଟିଫାଏ ହେଇଯିବ। ତ ଏଠି ମୁଁ ତେଲ ଗରମ ହେଇଗଲାଣି, ତେଲ ପକାଇ ନେଇଥିଲି। ତ ଏଠି ମୁଁ କାଠ ମସଲା ଆଉ ତେଜପତ୍ର ପକାଇ ନେଉଛି। ଏଠି ଶୁଖିଲା ଲଙ୍କା ପକାଇ ନେଉଛି, ଟିକେ ଫ୍ଲେଭର୍ ଭଲ ଆସିବ ବୁଟରେ। ତ ତାପରେ ମୁଁ ଏଠି ଫୁଟଣ ପକାଇ ନେଉଛି। ମୋ ପାଖରେ ଜିରା ସୋରିଷ ଥିଲା, ଯଦି ମେଥି ଥାନ୍ତା ନା ଆହୁରି ବଢ଼ିଆ ଲାଗିବ। ବୁଟ ତରକାରୀ ଯେତେବେଳେ କରୁଛନ୍ତି, ସେଇଆ ପକାଇବେ, ବହୁତ ବଢ଼ିଆ ଲାଗିବ। ତ ଏଠି କାଟିକି ରଖିଥିଲି ପିଆଜ, ପିଆଜ ପକାଇ ନେବି। ତ ବଟା ମସଲା ଦେଉନି, ମୁଁ ଏଠି ଛେଚା ମସଲା ଦେଉଛି। ଅଦା ରସୁଣ ଖାଲି ଛେଚି ଦେଇଥିଲି। ତ ଏଠି ତାକୁ ଭଲସେ ଗୋଲ୍ଡେନ୍ ଫ୍ରାଏ ହେବା ଯାଏଁ ମୁଁ ତାକୁ ଭାଜି ନେବି। ଭାଜିଲା ପରେ ଅଦା ରସୁଣ ଛେଚାଟା ଦେଇଦେବି, କାରଣ ବୁଟଟା ଟିକେ ଭଲ ଲାଗିବ। ଆପଣଙ୍କ ପାଖରେ ଯଦି ଗୁଜୁରାତି ବି ପକାଇ ପାରିବେ, ଯେତେବେଳେ କାଠ ମସଲା ପକାଉଛନ୍ତି ତ ପକାଇ ପାରିବେ। ତ ଏଠି ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି, ମୁଁ ଅଦା ରସୁଣ ଛେଚା ରଖିଥିଲି, ତ ତାକୁ ପକାଇ ନେଉଛି। ତ ଏଠି ଦେଖିବେ ଭଲସେ ଇଏ କରି ତା ଦେହରେ ଟିକେ ପାଣି ଦେଇଦେବି, ନହେଲେ ଲାଗିଯିବ। କାରଣ ଯେତେବେଳେ ମୁଁ ହଳଦୀ ଲୁଣ ପକାଇ ଦେଇଥିଲି, ବୁଟରେ ପକାଇ ନେଇଛି। ତ ଏଠି ଖାଲି ଲଙ୍କା ଗୁଣ୍ଡ ମୁଁ ପକାଇ ନେବି, ଅଳ୍ପ ଲଙ୍କା ଗୁଣ୍ଡ ପକାଇଦେବି, କାରଣ ଶୁଖିଲା ଲଙ୍କାଟା ପକାଇଛି, ରାଗ ହେଇଯିବ ବେଶୀ, ଝିଅ ଖାଇପାରିବନି। ତ ସେଥିପାଇଁ ଏଠି ଲଙ୍କା ଗୁଣ୍ଡ ପକାଇ ତାକୁ ଭଲସେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ଏଠି କାଟିକି ରଖିଥିଲି ଛୋଟ 2ଟା ଟମାଟର, ଆପଣ ଗୋଟେ ଟମାଟର ବି ନେଇପାରିବେ। ମୁଁ ଏଠି 2ଟା ଟମାଟର ନେଇଥିଲି। ତ ତାକୁ ଭଲସେ କଷି ନେଉଛି ମସଲାରେ। ତାକୁ ଇଏ କରି ଟିକେ ପାଣି ଦେଇଦେଲେ ଜଲ୍ଦି ସେ ସିଝିଯିବ। ତାକୁ ମୁଁ ଏଠି ଘୋରେଇ ନେବି। ଘୋରେଇ ଦେଲେ ଟିକେ ଜଲ୍ଦି ସିଝିଯିବ। ତାକୁ ଘୋରେଇ ଦେବି। ଏଠି ଦେଖିବେ ସିଝିଗଲାଣି ଭଲସେ, ଟମାଟର ସିଝିଗଲାଣି। ତାକୁ ଟିକେ ଭଲସେ ଦାବି ଦୁବି ଦେବେ। ଦାବି ଦୁବି ଦେଇ ସାରିଲା ପରେ ଏଠି ମୁଁ କିଚେନ୍ କିଙ୍ଗ ମସଲା ପକାଇ ଦେଉଛି। ଆପଣଙ୍କ ପାଖରେ ଯେଉଁ ବି କରି ପାଉଡ଼ର ଥିବ, ଆପଣ ପକାଇ ପାରିବେ। ଏଇଟା କିଚେନ୍ କିଙ୍ଗର ଭଲ ଲାଗେ ତ ମୋତେ, ମୁଁ ଏଇଟା ପକାଇ ନେଉଛି। ତ ଏଠି ତାକୁ ଭଲସେ କଷି ନେବି। ଯେତେବେଳେ ପକାଉଛନ୍ତି ନା ମସଲା, ସେତେବେଳେ ଯେତେବେଳେ ତେଲ ଉଠିବ ମସଲା, ସେତେବେଳେ ପକାଇଲେ ମାନେ ହେଇଯାଇଥାଏ, ପକାଇଲେ ଟିକେ ଭଲ ଫ୍ଲେଭର୍ ଆସିବ। ତ ଏଠି ପୁରା ମସଲା ହେଇଗଲାଣି। ମୁଁ ଏଠି ପକାଇ ନେବି ବୁଟ ସିଝେଇକି ରଖିଥିଲି, ଆଳୁ ଛୋଟ ଛୋଟ କାଟିଥିଲି। ତ ଏଠି ମୁଁ ତାକୁ ପକାଇ ନେଉଛି। ପକାଇ ଭଲସେ ଗୋଳେଇ ନେବି। ମସଲା ଯେମିତି ବି ପୁରା ବୁଟ ପୁରା ଇଏ ହେଇଯିବ। ପାଣି ଆଉ ଦେବିନି, କାରଣ ମୁଁ ଠିକ୍ସେ ପାଣି ଦେଇଥିଲି ତ ବେଶୀ ପାଣିଆ ହେଇଯିବ, କାରଣ ବୁଟଟା ଜଲ୍ଦି ହେଇଯିବ, କାରଣ ସିଝେଇ ଦେଇଥିଲି ତ ସେ ଜଲ୍ଦି ହେଇଯିବ। ଖାଲି ଫୁଟିବା ପାଇଁ ତାକୁ ଟିକେ ଘୋରେଇ ଦେବି, ଯେମିତି ମସଲାଟା ଟିକେ ଭଲସେ ପଶି ମାନେ ବୁଟରେ ପୁରା ହେଇଯିବ। ତ ଏଠି ତାକୁ ଭଲସେ ଗୋଳେଇ ନେଉଛି। ତରକାରୀ ବି ହେଇଗଲାଣି। ତ ଏଠି ମୁଁ ଗରମ ମସଲା ପକାଇ ନେଉଛି। ଏଇଟା ଘରେ ମୁଁ କୁଟିକି ବନେଇଥିଲି, ତ ଏଇଟା ପକାଇ ନେଉଛି। ତ ତାକୁ ଟିକେ ଘୋରେଇ ଦେବି। ଘୋରେଇ ଦେଲେ ତା ଫ୍ଲେଭରଟା ବଢ଼ିଆ ଆସିବ। ତ ଏଠି ହେଇଗଲା ପୁରା। ତ ଏଠି ଟିକେ କସ୍ତୁରୀ ମେଥି ପତ୍ର ମୁଁ ଏଠି ପକାଇ ନେବି। ଆପଣଙ୍କ ପାଖରେ ଥିଲେ ଧନିଆ ପତ୍ର ବି ପକାଇ ପାରିବେ, କିନ୍ତୁ କସ୍ତୁରୀ ମେଥିଟା ପକାଇଲେ ତା ଫ୍ଲେଭର ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟି ବି ଲାଗିବ। ବ୍ରେକଫାଷ୍ଟ ମୁଁ ଜଲ୍ଦି ବନେଇଦେଲି, କାରଣ ଭ୍ୟାକ୍ସିନ୍ ନେଇସାରିଲା ପରେ ବହୁତ ଦେହ ହାତ ପୀଡ଼ା ହେଉଥିଲା। ତ ମୁଁ କହିଲି ଜଲ୍ଦି ଟିକେ ବନେଇଦେବି। ତ ଏଠି ମୁଁ ଇଟିଲି ବନେଇବା ପାଇଁ ଏଠି ଗରମ କରିଦେଉଛି ଛାଞ୍ଚଟା। ଏଠି ତେଲ ଲଗେଇ ଦେଉଛି ସବୁ ଇଏରେ, କାରଣ ଇଟିଲି ଲାଗିବନି ଯେମିତି। ତ ତେଲ ଲଗେଇ ଦେଉଛି। ବ୍ୟାଟରଟା ମୁଁ ବନେଇଛି, ବ୍ୟାଟରଟା ବନେଇଛି ମୁଁ ସୁଜିରେ, ସୁଜି ଦହି ସେଇଥିରେ ବନେଇଛି। ତ ସୁଜିକି କ'ଣ କଲି, ସୁଜି 2 କପ୍ ନେଇଗଲି, 1.5 କପ୍ ଦହି ନେଇଛି। ତାକୁ ଭଲସେ ଗୋଳେଇ ଦେଲି, ଲୁଣ ପକାଇ ଗୋଳେଇକି ତାକୁ ରଖିଦେଲି। ସେ ପୁରା ଫୁଲ ମାନେ ଅଧଘଣ୍ଟା ରଖିଦେବେ, କାରଣ ଦେଖେଇ ପାରିଲିନି ମୋର, ମୁଁ କ୍ୟାମେରାଟା ଅନ୍ କରିନଥିଲି, ମନ ନଥିଲା, ତ ମୁଁ ଆଉ ଦେଖେଇ ପାରିଲିନି ସେଇଟା। ତ ତାକୁ ଅଧଘଣ୍ଟା ଛାଡ଼ିଦେଲା ପରେ ଯେମିତି ବିରି ଫୁଲିଯାଏ, ସେଇ ଟାଇପ୍ର ଫୁଲି ଯାଇଥିବ। ତା ଦେହରେ ଅଳ୍ପ ଅଳ୍ପ ପାଣି ସେଠି ଆଡ଼୍ କରିନେବେ, ଆଡ଼୍ କରିଦେବେ ଯେମିତି ବ୍ୟାଟରଟା ରହେ ସେମିତି। ତ ଏଠି ମୁଁ ଅଧା ଚାମଚ ସୋଡ଼ା ପକାଇ ଦେଉଛି। ଆପଣମାନଙ୍କ ପାଖରେ ଯଦି ଥିବ ଇନୋ, ତାହେଲେ ଇନୋ ଗ୍ରୀନ୍ କଲର୍ ଯେଉଁଟା, ସେଇଟା ପକାଇ ନେବେ, ତ ସିଏ ବି ଚଳିଯିବ। ଆଉ ଯଦି ସୋଡ଼ା ଅଛି, ସୋଡ଼ା ବି ପକାଇ ପାରିବେ। ତ ଯେତେବେଳେ ସୋଡ଼ା ପକାଉଛନ୍ତି, ତାକୁ ବେଶୀ ଗୋଳେଇବେନି, ସାଙ୍ଗେ ସାଙ୍ଗେ ଟିକେ ହାଲକା ଗୋଳେଇକି ସାଙ୍ଗେ ସାଙ୍ଗେ ତାକୁ ଡେରି କରିବେନି, ଯେମିତି ସବୁ ଭରିକିରି ସାଙ୍ଗେ ସାଙ୍ଗେ ଥୋଇଦେବେ, ଇଟଲି ଛାଞ୍ଚରେ ପୂରେଇ ଦେବେ। ଗରମ ମାନେ ଭଲ ହେବ ଆଉ ଭଲ ଫୁଲିବ ବି।
ଆଉ ସଫ୍ଟ ବି ହେବ ପୁରା। ଦେଖିବେ ଦୋକାନ ଭଳିଆ, ମାନେ ଯେମିତି ଇଟିଲି ନା ସେଇ ଟାଇପ୍ର ହେବ, ପୁରା ସଫ୍ଟ ଯେମିତି ତୁଳା ଭଳିଆ ସେଇ ଟାଇପ୍ର, ଆଉ ଜାଲିଦାର ବି ହେବ। ତ ଏଠି ମୁଁ ଇଟିଲି ଛାଞ୍ଚ ଗରମ ହେଇଗଲାଣି, ମୁଁ ଏଠି କେୟାରଫୁଲି ମୁଁ ରଖିଦେବି ଇଟିଲି ଇଏଟା। ଏଇ ଯେଉଁ ଛାଞ୍ଚଟା ନା ଫ୍ଲିପକାର୍ଟରୁ ବହୁତ ହି ବଢ଼ିଆ ଛାଞ୍ଚ, କାରଣ ମୋତେ ମାନେ ମୁଁ ଆଗରୁ ଜାଣିପାରେ ନା ଇଟିଲି ହେଲା କି ନାହିଁ, ମଣ୍ଡା ପିଠା ହେଲା କି ନାହିଁ। ସିଏ ସିଟି ମାରିବା ଆରମ୍ଭ କରିଦେବ, ଯେମିତି ହେଇଯିବ ନା ସାଙ୍ଗେ ସାଙ୍ଗେ ବି ହେଇଯାଉଛି। ତ ଏଠି ହେଇଗଲାଣି, ତ ସିଟି ମାରିଲାଣି। ତ ଦେଖିପାରୁଥିବେ ଆର ଦୁଇଟା ଫାଇଦା ମୋତେ ବହୁତ ହି ଭଲ ଲାଗେ, ଯେମିତି ସିଟି ମାରିବ ଆଉ ଜଲ୍ଦି ସେ ହେଇଯିବ। ତ ଏଠି ଦେଖିବେ ପୁରା ଫୁଲି ଯାଇଛି, ଯେମିତି ଦୋକାନ ଯେମିତି ନା ସେମିତି। ଆଉ ବିରି ବାଟି ତାକୁ ଇଏ କରିବା କେତେ ଝଞ୍ଝଟ ହେଉଥିଲା, ତ ସିଏ ଆଉ ହେବାର ନାହିଁ। ଯଦି ଆପଣ ସେମିତି ଜାଣିପାରୁନାହାନ୍ତି, ତ ନାଇଫ୍ ଧରିକିରି ତା ଭିତରେ ପୂରେଇବେ, ସେ ଛୁରୀରେ ଯେତେବେଳେ ନ ଲାଗିବ ତାହେଲେ ଜାଣିବେ ହେଇଗଲା। ଆଉ ହାତ ଟିପରେ ବି ଜାଣିପାରିବେ, ଟିପ ମାରିଲେ ଯଦି ନ ଲାଗୁଥିବ ନା ଜାଣିବେ ଇଟିଲି ହେଇଗଲା। ତ ଉପରେ ବି ଫୁଲି ଯାଇଛି ଦେଖିପାରୁଥିବେ, ସେଠି ଟିକେ କମ୍ ଆଣ ଦେଇଥିଲି ତ ସେଥିପାଇଁ ସେ ଗୋଟେ ଛୋଟଟା ହେଇଯାଇଛି। ଆଉ ପାଣି ବି ତାର ମାପ ଅଛି ସେ ଇଟିଲି ଛାଞ୍ଚରେ, ତ ସେତିକି ପାଣି ଦେବେ, ଅଳ୍ପ ପାଣି ଦେଲେ ଜଲ୍ଦି ବି ହେଇଯିବ। ତ ଏଠି ପୁରା ହେଇଗଲା, ଆକୁ ଥଣ୍ଡା କରିବାକୁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ଇଏ ତ ଭଲସେ କାଢ଼ି ହେଇଯିବ, ନହେଲେ ତା ତଳେ ଲାଗିଯିବ, ଛାଞ୍ଚରେ ସବୁ ଆଣ ଲାଗିଯିବ। ତ ସବୁ ଯାକ ଫୁଲି ଯାଇଛି। ଏଠି ଥଣ୍ଡା ହେଇଗଲାଣି, ମୁଁ ତାକୁ ନାଇଫ୍ରେ ଚାରିକଡ଼ ଏମିତି ବୁଲେଇ ଦେବେ, ନହେଲେ ଚାମଚରେ ବୁଲେଇ ଦେବେ, ପୁରା ଫଟାକିନି ବାହାରିଯିବ। ଥଣ୍ଡା ହେଇଗଲେ ନା ତା ପୁରା ଛାଞ୍ଚରେ ଆଉ ଲାଗିବନି। ଆଉ ଦେଖିପାରୁଥିବେ କେତେ ଉପରେ ଯେମିତି ଫୁଲିଛି, ତଳେ ବି ଫୁଲିଛି, ଆଉ ପୁରା ନରମ ହେଇଛି। ତାକୁ ଯେମିତି ଚିପିଲେ ବି ସେ ତାର ସେପ୍ରେ ପଳାଇ ଯାଉଛି। ବହୁତ ନରମ ହେବ ଆଉ ଭଲ ଲାଗିବ ପିଲାମାନଙ୍କୁ ଖାଇବାକୁ। କାରଣ ଝିଅକୁ ଯଦି ମୁଁ ଦିଏ ନା ବିରିର ଯେଉଁ ଇଡ଼ଲିଟା, ତାକୁ ଜମାରୁ ଭଲ ଲାଗେନା, ସେ ଜମାରୁ ଖାଇପାରେ ନା। ତ ଏଇଟା ଦେଲେ ତାକୁ ବହୁତ ଭଲ ଲାଗୁଛି। ଏବେ ବନେଇବା ମୁଁ ଆଗରୁ ଜାଣିନଥିଲି, ସେଇଥିପାଇଁ ବନାଏ, ଟାଇମ୍ ବି ବହୁତ ଯାଏ। ତ ଦେଖିପାରୁଥିବେ ସବୁ ଯାକ ଫଟାକିନି ବାହାରି ଆସୁଛି, ପୁରା ଜାଲିଦାର ହେଇଛି। ଦେଖିପାରୁଥିବେ ଯେମିତି ଦୋକାନ ମାନଙ୍କରେ ଯେମିତି ପୁରା ନରମ ଥାଏ ନା, ସେଇ ଟାଇପ୍ର ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଇଡ଼ଲି ହେଇଛି, ସବୁ ଯାକ ଫୁଲିଛି ଭଲସେ। ଆଉ ବୁଟ ତରକାରୀ ସହିତ ଏମିତି ଖାଇପାରିବେ, ନହେଲେ ମଟର ତରକାରୀ ବି ଖାଇପାରିବେ। ଛୋଟ ପିଲାଙ୍କୁ ବହୁତ ଭଲ ଲାଗିବ ଏମିତି ବନେଇକି ଦେଲେ ନା। ଦେଖିପାରୁଥିବେ କେତେ ମାନେ ତା ଭିତରେ ପୁରା ଜାଲିଦାର ହେଇଛି ଆଉ ପୁରା ଯେମିତି ତୁଳା ଭଳିଆ ଲାଗୁଛି। ପିଲା ବି ଇଟିଲି ଖାଉଛି ବସିକିରି, କାରଣ ମୁଁ 6:30ରୁ ଉଠି ପଡ଼ିଥିଲି, ତ ବ୍ରେକଫାଷ୍ଟ ଜଲ୍ଦି ସେ ବନେଇଦେଇ, ସେ କହିଲା ମୁଁ ଇଟିଲି ଖାଇବି, ମୋ ପାଇଁ ବନେଇଥିବ। ତ ଗୁଗୁ ମଟର କହିଥିଲା, କହିଲେ ମଟର ତରକାରୀ କରିବ, ମଟର ନଥିଲା ତ ମୁଁ ଏଠି ତା ପାଇଁ ଇଏରେ ବନେଇ, ଯେଉଁ ବୁଟ ଥିଲା ବୁଟରେ ବନେଇଦେଲି। ତାକୁ ବହୁତ ପସନ୍ଦ ଇଟିଲି, ଏଇ ଇଟିଲି ସେ ପୁରା ଆରାମସେ ଖାଇଦେବ, ତାକୁ କେହି ଦରକାର। ଗେଲା ଗାଧେଇ ସାରିଲାଣି, ବ୍ରସ୍ କରିସାରିଲାଣି, ବସିକିରି ଇଟିଲି ଖାଉଛି। ମୁଁ ଯାଉଛି ଗାଧେଇବି। ଗେଲା ତମେ ଖାଉଥା, ଯାଉଛି। ଗାଧେଇ ସାରିଲେ ଭିଡ଼ିଓ କରିବା, ଚାଲ ହାଇ କରିଦଉନ, ଗୁଡ୍ ମର୍ଣ୍ଣିଂ। ହଉ ଖାଅ, ତମେ ଖାଅ, ମୁଁ ଯାଉଛି। ତ ଏବେ ଟିକେ ଯାଉଛି ଶୋଇପଡ଼ିବି, ଦେହ ବହୁତ ଖରାପ ଲାଗିଲାଣି। ଶୋଇ ଉଠିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ହାତ ଉଠେଇ ହେଉନି ଗଲା, ଟପର ପିନ୍ଧିଲେ ଗୋଡ଼ ହାତ ସବୁ ଦରଜ, ଆଖି ଦେଖୁ ଫୁଲିକିରି କେମିତି ହେଇଛି। ପୁଣି ଆଉ ଉଠିଲେ କ'ଣ କରିବା ଦେଖିବା। ଭାତ ହେରିକା କରିଦେଇଛି, ସବୁ କରିଛି, ଆଉ କ'ଣ ଟିକେ ଉଠିଲେ ଭାଜିବି, କ'ଣ କରିବି। ଆଉ ଟିକେ ଶୋଇ ଗୋଟେ ଦେହ ହାତ ଫାତ ପୁରା ବିନ୍ଧିକି ସେ ହାଡ଼ ପୁରା ବିନ୍ଧିଲା ଭଳିଆ ଲାଗୁଛି। ଶୋଇପଡ଼େ, ପୁଣି ଉଠିଲେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ କ'ଣ ଆଉ ଶୋଇଛି? ଶୋଇନି। ଆସିଲି ଭଜା ଭଜିବି, ବାଜିଗଲାଣି 1 ବାଜିଲାଣି ଖାଇବା ବୋଲି। ଭିଡ଼ିଓ ହେରିକା ଇଏ କରୁଥିଲି, ସିଏ ମୋତେ 10 ଥର ଡାକୁଛି, ମୁଁ ଶିଶି କରିଯିବି, ଗୁଗୁ କରିଯିବି, ଏମିତି ଡାକି ଡାକି ଇଏ ହାତ ଆଉ ଉଠେଇ ପାରୁନି। ଏତେ ଜୋର ଦରଜ ହେଇଛି, ଜ୍ୱର ପୁରା ଜ୍ୱର ଜ୍ୱର ଲାଗୁଛି। ରାତି ପୁଣି ତା ବେଲୁନ ଫେଲୁନ ସବୁ ଇଏ କରିବାର ଅଛି। ମୁଣ୍ଡରେ ଗୋଟା କ'ଣ ପଡ଼ିଗଲା। ଆଉ ଚୁଟି ତ ମୁଁ ସଫା କରିନି, କାଲି ଦେଖିବି କରିବି, କ'ଣ କରିବି କ'ଣ କରିବି। ତାର ତ ଯେତେବେଳେ ବର୍ଥଡ଼େ ମନାଉଛୁ ସବୁ ବର୍ଷ ତା ଦେହ ଖରାପ ହେଉଛି। କେବଳ ଗୋଟେ ପ୍ରଥମ ବର୍ଷ ତାର ମନା ହେଇଛି, ସେକେଣ୍ଡରେ ଦେହ ଖରାପ ହେଇଥିଲା, ଝାଡ଼ା ଜୋର ହେଲା, ସେତେବେଳେ ଛୋଟଟା ହେଇଥିଲା, ଝାଡ଼ା ଜ୍ୱର ହେଉଥିଲା। ପୁଣି ଆଉ ଦ୍ୱିତୀୟ ଥର ସେମିତି ଜ୍ୱର ହେଲା ତାକୁ, ତୃତୀୟ ଯେଉଁଟା 3 ବର୍ଷ ହେଇଥିଲା, ତ ସେମିତି ତାକୁ ମନେଇ ପାରିଲାନି। ଏଇଥରକ ଆଉ କିଛି ପ୍ଲାନ୍ କଲୁନୁ, ତ ଖାଲି ମୁଁ ଟିକେ ଅନଲାଇନ୍ରେ ମଗେଇ ଦେଇଛି ଟିକେ ଡେକୋରେଟ୍ କରିବା ବଲୁନ୍ ହେରିକା। ତାକୁ ସେ ରାତିରେ କେମିତି କ'ଣ କରିବି କିଛି ଇଏ ହେଉନି। ଏଠି ଭଜା ଭାଜି ବୁଟ ତରକାରୀ ଥିଲା, ମୁଁ ଆଉ କିଛି କହିଲି କିଛି କରୁନି, ଟିକେ ଭଜା ଭାଜି ପୋଟଳ ଆଳୁ କାଟିକି ରଖିଛି, ଏଠି ଭାଜି ନେବି, ଭାଜିଦେବି, ସେମିତି ଖାଇଦେବେ। ଖାଇକିରି ଟିକେ ଇଏ କରିବି। ଭିଡ଼ିଓ ବି ଆଜି କିଛି ଅପଲୋଡ଼ କରିବି, ଗୋଟେ ଭିଡ଼ିଓ ଯେଉଁ ଭ୍ୟାକ୍ସିନ୍ ନେଇଥିବ ତା ଭିଡ଼ିଓଟା। କ'ଣ କରିବି, ଏମିତି କାମ ରହିଯାଉଛି, ଆଉ ରେଷ୍ଟ କେମିତି କରିବି, କରିପାରୁନି।
ନିଦ ବି ହେଉନି, ପେନ୍ ହେଉଛି, ବଥା ହେଉଛି। ତ ପପା ତାର ଶୋଇଛନ୍ତି। ସେ ରାତିରେ କାଲି ମେଡ଼ିସିନ ଖାଇ ଦେଇଥିଲେ, ମୁଁ ଖାଇଲିନି। ମେଡ଼ିସିନ ଖାଇଲା ବେଳକୁ ବହୁତ ମେଡ଼ିସିନ ମୁଁ ଖାଇଦେଲି, ଦେହ ଖରାପ ହେଉଛି। ମେଡ଼ିସିନ ଖାଇଲା ବେଳକୁ ଚୁଟି ହେୟାର ଫଲ୍ ହେଉଛି, ଦେଖିବ କେତେ ପତଳା ହେଇଲାଣି ଚୁଟି। ସେଥିପାଇଁ ଛୋଟ କରିଦେଲି, ସେ କାଟିଦେଲା ଏମିତି କୁହନା ସଫା ଏକା କରୁନି ସେମିତି। ଆଉ କ'ଣ କରିବା, ଫେସ୍ ତ କରିବାକୁ ପଡ଼ିବ, ଆଉ ମୁହଁ ଲୁଚେଇକି ବୁଲି ପାରିବିନି ନା। ସେଥିପାଇଁ ତାକୁ ଭଜା ଇଏ କରି ତାକୁ ସିଏ ଏପଟ ସେପଟ ହେଲେ ପୁରା ନଙ୍ଗୁ ପଙ୍ଗୁ ହେଇ ବୁଲୁଛି। ମୁଁ ଯାଉଛି ତାକୁ ଟିକେ ଖାଇବା ହେରିକା ଦେଇଦେବି, ମୁଠାଇ ସେମିତି ଖାଇଦେବୁ କ'ଣ। ସେ ତାଙ୍କୁ ଇଟିଲି ହେରିକା ଦେଇ ଦେଇଥିଲେ, ଖାଇ ଦେଇକି ସେ ତାଙ୍କର ଶୋଇଛନ୍ତି। ଝିଅ ତାର ଖାଇକି ତାର ପଢ଼ଉଥିଲା ବସିକି। ଆଜି ଆଉ ତାକୁ ଟିକେ ଦେଖିପାରୁନି, ପାଠ ଫାଠ କ'ଣ ଆଇଲା କ'ଣ ନାହିଁ। ଦେହ ତ ଭଲ ଲାଗୁନି, କ'ଣ କରିବି? ହଉ, ଯାଉଛି ତାଙ୍କୁ ଖାଇବା ପିଇବାକୁ ଦେଇସାରେ, ସନ୍ଧ୍ୟାବେଳକୁ ପୁଣି କଥା ହେବି। ଆଉ ଗେଲା ଏଠି ପଢ଼ୁଛି, ତାର ବାଥରୁମରେ କେଉଁ କେଉଁ ଜିନିଷ ସବୁ ଦେଖୁଛି ସିଏ। ଇଏ କରିବ ଗେହ୍ଲା, ଜଲ୍ଦି ସେ ତାର ସର୍କଲ୍ ବୁଲାଅ ସବୁ। ତା ପାଠ ଦିଆହେଇଛି, ତାର ଏକ୍ଜାମ୍ ଆଉଛି। ଆଉ ମୁଁ ଯାଉଛି ଇଏ ଏକା କରୁଛି, କରିସାରି ଦେଖେଇବି ଗେହ୍ଲାର ଡ୍ରେସ୍, ବର୍ଥଡ଼େରେ କେଉଁ ଡ୍ରେସ୍ ପିନ୍ଧିବ। ବାଏ, ତମେ ପାଠ ପଢ଼।
ତାର ପଢ଼ୁଥିଲା ତ ମୁଁ କହିଲି ପାଠ ତାର ଥିଲା କରି ନେବା ନେଇ ତାକୁ କହିଲି। ତ ଏଠି ମୁଁ ଜହ୍ନି ଆଳୁ ସନ୍ତୁଳା କରିଦେଉଛି, ଟମାଟର, ପିଆଜ, ଜିରା ଲଙ୍କା ଗୁଣ୍ଡ ଦେଇକିରି ମୁଁ କରିଛି। ଏଠି ଅଦା ରସୁଣ କିଛି ବି ଦେଇନି, ଆଦେହରେ ଖାଲି ଗରମ ମସଲା, କସ୍ତୁରୀ ମେଥି ଲାଷ୍ଟକୁ ପକେଇକି କରିଛି। ଏଇଟା ରୁଟି ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ରାତିରେ କହିଲେ ମୁଁ ଭାତ ଖାଇବି, ରୁଟି କଲେ ହାତ ମାନେ ବଥା ରହୁଛି, ତ ଡାଲି କରିଦେଲି ଆଉ ସନ୍ତୁଳା କରିଦେଲି। ସନ୍ତୁଳା ଦେଖିବାକୁ ଯେମିତି, ଖାଇବାକୁ ବି ବହୁତ ଟେଷ୍ଟି। ଏମିତି କରି ଖାଇପାରିବେ। ମୁଁ ତାକୁ ଆଗେ ପିଆଜ ହେରିକା ଟମାଟର ପକେଇକି ତାକୁ ତାପରେ ୟାକୁ ଇଏ କରିକି କଷେଇକି କରିବେ, ଭଲ ଲାଗିବ। ଯେମିତି ସନ୍ତୁଳା ବନାନ୍ତି, ବହୁତ ଟେଷ୍ଟି ଲାଗିବ।
ତ ଫ୍ରେଣ୍ଡସ୍, ତ ମୁଁ ଗେହ୍ଲାର ଡ୍ରେସ୍ ଦେଖେଇ ଦେଉଛି। ବର୍ଥଡ଼େରେ ପିନ୍ଧିବ ଏଇଟା। ଏଇଟା ତା ପ୍ୟାଣ୍ଟ, ବହୁତ ହି ସୁନ୍ଦର ଗ୍ରୀନ୍ କଲର୍, ଚେକ୍ ଚେକ୍ ବ୍ଲାକ୍ ଆଉ ହ୍ୱାଇଟ୍ର ଚେକ୍ ଚେକ୍। ଦେଖିପାରୁଥିବେ, କଲର୍ଟା ବଢ଼ିଆ ହେଇଛି ଆଉ ଡିଜାଇନ୍ ବି ବହୁତ ବଢ଼ିଆ ଅଛି। ତା ଉପରଟା ହେଉଛି ଏଇଟା। ଏଠି ଗୋଟେ ଫ୍ଲାୱାର ଅଛି, ତ ହାତ ଏଇ ଟାଇପ୍ର, ଆଉ ତା ତଳେ ଏଇଠି ଟାଇଅପ୍ କରିବାକୁ ଦିଆହେଇଛି, ଆଉ ଏଇ ଟାଇପ୍ର। ଆଉ ଏଇଟା ବ୍ଲୁ କଲର୍ର, ଆଉ ପଛ ହୁକ୍ ବାଲା ଆଉ ପ୍ଲେନ୍। ଆଉ ତ କାଲି ଗେହ୍ଲା ପିନ୍ଧିଲେ ଆପଣମାନେ ଦେଖିବେ, ବର୍ଥଡ଼େରେ ପିନ୍ଧିଲେ। ତ ତା ବର୍ଥଡ଼େ ଇଏ ପାଇଁ, ଡେକୋରେଟ୍ ପାଇଁ ମୁଁ ଏଇଟା ଆଣିଛି ଫ୍ଲିପକାର୍ଟରୁ। ରାତିରେ ପିନ୍ଧିବ। ତ ଏଇଟା ଏଇ ବଲୁନ୍ ଆଉ ଲେଟର୍ସ ଅଛି, ଆଉ କିଛି ନାହିଁ। ବଲୁନ୍ ଆଉ ଲେଟର୍, ହାପି ବର୍ଥଡ଼େ ଯେଉଁ ଲେଖା ହେଲା ସେଇଟା ଅଛି। ବଲୁନ୍ ହେଉଛି ଗୋଲ୍ଡେନ୍, ବ୍ଲାକ୍, ସିଲଭର, ବଢ଼ିଆ ଲାଗିବ। ଗେହ୍ଲା କହୁଥିଲା ରେଡ଼୍ କଲର୍, କିନ୍ତୁ ମୋତେ ଏଇଟା ଭଲ ଲାଗିଲା। ଏଇଥିରେ 50ଟା ବଲୁନ୍ ଅଛି ଆଉ ଲେଟର୍ କେଇଟା, 13ଟା ନା କେଇଟା ଲେଟର୍ ଅଛି, ଯେଟା ହାପି ବର୍ଥଡ଼େର ସେଇ ଲେଟର୍ ଅଛି। ଆଉ ତାକୁ ମୁଁ ଆଉ ଗୋଟେ ରାତିକି ଡେକୋରେଟ୍ କରିବି। ଆଉ ଗୋଟେ ଏଇଟା ଆଣିଥିଲି ମିଶୋରୁ, ଏଇଟା ଖୋଲିକି ଦେଖାଉଛି। ଏଇଟା ହେଉଛି ଯେଉଁ ଇଏଟା, ଗୋଡ଼ ହେରିକା ପେନ୍ ହେଲେ, ହିଲ୍ ଫିଲ୍ ପିନ୍ଧିଲେ କି ଆପଣ ଜୋତା ଡେଲି ପିନ୍ଧୁଛନ୍ତି, ଇଏ ଡ୍ୟୁଟି ଯାଆନ୍ତି ତ ତାଙ୍କ ପେନ୍ ହୁଏ ଗୋଡ଼, ଆଉ ବିଣ୍ଡି ହେଇଗଲେ, ଗୋଡ଼ ଫାଟିଲେ, ତ ଏଇଟା ୟୁଜ୍ କଲେ ଟିକେ ପେନ୍ ରିଲିଫ୍ ହେବ। ତ ଏଇଟା ସିଲିକନ୍ର ଅଛି, ଦେଖାଉଛି। ତ ଏଇ ସିଲିକନ୍ର ଏଠି ହେଲା, ଏଠି ଏୟାର ଯିବା ପାଇଁ ଏଠି ହୋଲ୍ ଅଛି, ଛୋଟ ଛୋଟ ହୋଲ୍ ଅଛି। ଏଇ ସିଲିକନ୍ର ଆକୁ ଆପଣ ଏକୁ ମେନ୍ ଓମେନ୍ ଦୁଇ ଜଣ ୟୁଜ୍ କରିପାରିବେ। ବହୁତ ସଫ୍ଟ ସିଲିକନ୍ର, ମୋଟା ବି ଅଛି, ପତଲା ନାହିଁ। ରବରଟା ରବର ଭଳିଆ। ତାକୁ ଗୋଡ଼ ଗୋଇଠି ଯେଉଁଟା ସେଇ ଏଡ଼ିରେ ଏଇଟା ପିନ୍ଧିବେ, ଏମିତି ଗୋଡ଼ରେ ପୂରେଇ ପିନ୍ଧିଲେ ଆପଣଙ୍କ ଯେଉଁ ଗଣ୍ଠି ପେନ୍ ହେବନି କି ଗୋଡ଼ର ଯେଉଁ ହିଲ୍ ଯେଉଁ ଜାଗାଟା ରହିବ ସେଟା ଆଉ ପେନ୍ ହେବନି, ଟିକେ ଇଏ ଲାଗିବ ଆଉ ବିଣ୍ଡି ବି ହେବନି। ଆଉ ୟାଙ୍କ ପାଇଁ ଏଇଟା ମଗେଇଛି, କାରଣ ୟାଙ୍କର ଟିକେ ମାନେ ଜୋତା ସବୁବେଳେ ପିନ୍ଧି ପିନ୍ଧି ନା ଗୋଡ଼ ପେନ୍ ହେଉଛି ଆଉ ମାନେ ବିଣ୍ଡି ଟାଇପ୍ର ହେଇଗଲାଣି, ତ ଏଇଟା ୟୁଜ୍ କଲେ ଭଲ ରହିବ। ତ ଏଇଟା ଥିଲା, ଏତିକି ଆପଣମାନଙ୍କ ସହିତ ସେୟାର କଲି। ଗେହ୍ଲାର ଏଇସବୁ କିଛି ଦେହ ଭଲ ନାହିଁ, ଦେହ ଯଦି ଭଲ ଥାନ୍ତା ଆଉ କିଛି କ'ଣ କରିଥାନ୍ତି। ମୁଁ ନିଜେ ସବୁ କଲାବେଳକୁ କଷ୍ଟ ଲାଗେ। ତ ଖାଲି ଡେକୋରେଟ୍ କରିବା, କେକ୍ ହେରିକା ଗେହ୍ଲାର ଟିକେ ନେଇ ଆସିବା। ଆଉ କେହି ତ ଆସିବାର ନାହିଁ ଏବେ କୋଭିଡ଼ ସମୟରେ, କେହି ବି ଆସିବେନି, ସେଥିପାଇଁ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଏଇଗୁଡ଼ା ଏଇଠି ବସିକି ଡେକୋରେଟ୍ କରିବି ୟାକୁ। ଆଉ ଏଇଟାକୁ ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ ଡାଲି ମାନେ।
କାଲି ଯେଉଁ ଭିଡ଼ିଓ ଛାଡ଼ିବି, ସେଇଥିରେ ମୁଁ ଏଇଟା ଇଏ କରିବି, କାରଣ ଡେକୋରେଟ୍ କରିଲା ବେଳକୁ ଇଏ କଲା ବହୁତ ସମୟ ଯିବ ଆଉ ଭିଡ଼ିଓଟା ପୁରା ଲମ୍ବା ହେଇଯିବ। ସେଥିପାଇଁ ମୁଁ ଆଜି ଏଇଠି ଏଣ୍ଡ କରିଦେବି। ଯଦି ଆପଣମାନେ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିଦେବେ। ଫ୍ୟାମିଲି ପାଇଁ ସେୟାର ବି କରିବେ। କମେଣ୍ଟ କରି କହିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଆଉ ଆପଣମାନେ କେମିତି ଅଛନ୍ତି। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ଓମ୍ ସାଇ।